ସପ୍ତାହକର ସଂଘର୍ଷ ପରେ ଆଖି ବୁଜିଲେ ସାଲେପୁର ପୀଡ଼ିତା। ଗତ 21 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ 6 ବର୍ଷର ନାବାଳିକା। ଭଉଣୀ କହିଲେ ଦୋଷୀକୁ ମିଳୁ ଫାଶୀଦଣ୍ଡ। ରାମଲୀଳା ମଇଦାନରୁ ରାହୁଲଙ୍କ ରଣହୁଙ୍କାର। ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସମାଲୋଚନା। କହିଲେ 19ରେ କ୍ଷମତାକୁ ଫେରିବ କଂଗ୍ରେସ। ବିଜେପି କହିଲା ଅଭିଯୋଗ ହାସ୍ୟାସ୍ପଦ। ସାକ୍ଷୀ ନାହିଁ କି ସାଥୀ ନାହିଁ, ପୁଞ୍ଜିଲାଲର ଷଡ଼ଯନ୍ତ୍ରକୁ ପ୍ରମାଣିତ କରିବା ଲାଗି କ୍ରାଇମବ୍ରାଞ୍ଚର ଜୋରଦାର ପ୍ରୟାସ। ଇସ୍ରାଏଲ ପଠାଯିବ ସିସିଟିଭି ହାର୍ଡଡିସ୍କ, ଚିଠିରେ ଲାଗିଥିବା ଲାଳର ହେବ ଡିଏନ୍ଏ ଟେଷ୍ଟ। କୁନ୍ଦୁଲି ଦୁଷ୍କର୍ମ ଅଭିଯୋଗ ଘଟଣାର 7 ମାସ ପରେ ଗ୍ରାଉଣ୍ଡ ଜିରୋରେ ତଦନ୍ତ କମିଶନ। ପୀଡ଼ିତାଙ୍କ ଘର ଓ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ। ମାଙ୍କ ପ୍ରଶ୍ନ, ଝିଅ ତ ଗଲା, ଏବେ କି ନ୍ୟାୟ ଦେବେ ରାଜ୍ୟ ସରକାର? ନିର୍ବାଚନ ପୂର୍ବରୁ ମହାନଦୀକୁ ନେଇ ମାହୋଲ ବନାଇବାକୁ ବିଜେଡିର ଯୋଜନା। ଜନମତ ସାଉଁଟିବାକୁ ମେରେ ବଡ଼ ଧରଣର ପଦଯାତ୍ରା ଲାଗି ସଜବାଜ। କଂଗ୍ରେସ ବି କରିବ ଆନ୍ଦୋଳନ। ବିଜେପି କହିଲା ଅପାରଗତା ଲୁଚାଇବାକୁ ଭେଳିକି। ଏବଂ ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବିପଦ ହୋଇପାରନ୍ତି ବାଂଲା ଅନୁପ୍ରବେଶକାରୀ। କେନ୍ଦ୍ରାପଡ଼ାରେ ବଢୁଛି ସଂଖ୍ୟା। ତୁରନ୍ତ ଉପାୟ ନ କଲେ ସ୍ଥିତି ଜଟିଳ ହେବା ନେଇ ବିଶେଷଜ୍ଞଙ୍କ ଆଶଙ୍କା।